ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷଟିକୁ ସେୟାର କରିବା ପାଇଁ ଯାଉଛି, ଏହାର ଏକ ବିଶେଷ ଅଂଶ ମାଧ୍ୟମରେ ଆପଣ ଯେକୌଣସି ପୁରୁଷ ବା ନାରୀଙ୍କୁ ନିଜର ହାତ ମୁଠାରେ ରଖିପାରିବେ। ତାଙ୍କୁ ବଶ୍ୟତା ପୂର୍ବକ ଯାହା କହିବେ, ସେ ତାକୁ ମାନିବା ପାଇଁ ବାଧ୍ୟ ହେବେ। ସେ ଆପଣଙ୍କର ଘର ପାଖରେ ଥାଆନ୍ତୁ କିମ୍ବା ଆପଣଙ୍କଠାରୁ ଅନେକ ଦୂରରେ, ହଜାର ହଜାର କିଲୋମିଟର ଦୂରରେ ଥାଆନ୍ତୁ, ଆପଣମାନେ ଏହି ପ୍ରୟୋଗଟିକୁ କରିବା ମାତ୍ରେ ସେ ଆପଣଙ୍କ ପାଖରେ ଆସି ହାଜିର ହେବେ ଏବଂ ଆପଣଙ୍କର ଆଜ୍ଞାଧୀନ ହୋଇକି ରହିବେ। ଆପଣ ତାଙ୍କୁ ଯାହା ମଧ୍ୟ ନିର୍ଦ୍ଦେଶ କରିବେ, ସେ ତାକୁ ତତ୍କାଳ ପାଳନ କରିବେ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ କ୍ରିୟାରେ କୌଣସି ମନ୍ତ୍ରତତ୍ତ୍ୱ ଯଦିଓ ନାହିଁ, ମାତ୍ର ସାମାନ୍ୟ ଟିକେ ବୁଝିବାର ଅଛି ଏହାର ତତ୍ତ୍ୱଟି। ଯଦି ଆପଣମାନେ ଏହାକୁ ଧ୍ୟାନପୂର୍ବକ ଦେଖିନିଅନ୍ତି, ତେବେ ଜାଣନ୍ତୁ ଆପଣ ଯେକୌଣସି ପୁରୁଷ ବା ନାରୀଙ୍କୁ ସହଜରେ ନିଜର ଅକ୍ତିଆରକୁ ଆଣିପାରିବେ ଏବଂ ଆପଣ ତାଙ୍କୁ ଯାହା ମଧ୍ୟ କହିବେ, ସେ ତା କରିବା ପାଇଁ ବାଧ୍ୟ ହେବେ। ତେବେ ଆସୁ ନଜର ପକାଇବା, ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷର ଯେଉଁ ବଶୀକରଣ ପ୍ରଭାବ ଅଛି ତାହା କିଭଳି, ଯାହା ଆପଣମାନେ ଭିଡ଼ିଓର ଚିତ୍ର ମାଧ୍ୟମରେ ଦେଖିପାରୁଥିବେ। ଏହା ହେଉଛି ଆପଣଙ୍କର ଅରଖ ଗଛ। ତେବେ ଆପଣଙ୍କର ଏହି ବଶୀକରଣ କ୍ରିୟାରେ ଯାହା ଆବଶ୍ୟକ ହେବ, ସେ ହେଉଛି ଶ୍ୱେତ ଅରଖ ଗଛ, ଯାହାର ଫୁଲ ଗୁଡ଼ିକ ସମ୍ପୂର୍ଣ୍ଣ ଧଳା ଥାଏ, ତାହା ହିଁ ଶ୍ୱେତ ଅରଖ ଗଛ। ଆପଣ ତାକୁ ନିଜର ଆଖପାଖ ଅଞ୍ଚଳରୁ ପ୍ରଥମେ ଠାବ କରନ୍ତୁ, ଶ୍ୱେତ ଅରଖ ଗଛ କୋଉଠି ଅଛି। ଏବଂ ଯାହା ମୁଁ ଆପଣଙ୍କୁ ବିଧି ନିର୍ଦ୍ଦେଶ କରୁଛି, ଭିଡ଼ିଓର ଏହି ସ୍ଥାନରୁ ଶେଷ ପର୍ଯ୍ୟନ୍ତ ଅତ୍ୟନ୍ତ ଧ୍ୟାନ ସହକାରେ ଶୁଣନ୍ତୁ। କୌଣସି ତନ୍ତ୍ରମନ୍ତ୍ରର ପ୍ରୟୋଗ ଏଥିରେ ନାହିଁ, ମାତ୍ର ଏହି ସାମାନ୍ୟ ବିଧିଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବୁଝିବାର ଅଛି, ଯାହାଦ୍ୱାରା କି ଆପଣମାନେ ଏହି ବଶୀକରଣ କ୍ରିୟାର ସଫଳ ରୂପାୟନ କରିପାରିବେ ଏବଂ ଯାହା ମଧ୍ୟ ଯାହାଠାରୁ ଚାହୁଁଛନ୍ତି, ତାକୁ ଆପଣ ସହଜରେ ପ୍ରାପ୍ତ କରିପାରିବେ। ଅତଏବ ଆପଣ ଯେକୌଣସି ଶନିବାର ଦିନ ଏଇଭଳି ଏକ ଶ୍ୱେତ ଅରଖ ଗଛ ମୂଳକୁ ଆପଣଙ୍କୁ ଯିବାକୁ ପଡ଼ିବ। ତେବେ ସାଙ୍ଗରେ ଆପଣଙ୍କୁ ନେବାକୁ ପଡ଼ିବ ଏକ ଲୋଟା ପାଣି ଏବଂ ଗୋଟିଏ ଲାଲ ଫିତା, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ। ଆପଣ ଏତିକକୁ ନେଇକରି ଯେକୌଣସି ଶନିବାର ଦିନ ପୂର୍ବାହ୍ନ ସମୟରେ ଆପଣ ସ୍ନାନ ଶୌଚ ହୋଇକରି ଶ୍ୱେତ ଅରଖ ଗଛ ମୂଳକୁ ଯିବେ ଏବଂ ଶ୍ୱେତ ଅରଖ ଗଛ ମୂଳ ପାଖରେ ପହଞ୍ଚିକିରି ଦୁଇ ଗୋଟି ପାଖାପାଖି ଶ୍ୱେତ ଅରଖ ଗଛର ଅଗ୍ରଭାଗକୁ ଆପଣ ଛିଣ୍ଡେଇକିରି ଆଣିବେ। ସେ ହୁଏତ ଦୁଇ ଗୋଟି ଗଛ ହେଇପାରନ୍ତି କିମ୍ବା ଗୋଟିଏ ଗଛର ଦୁଇ ଗୋଟି ଶାଖା ହୋଇପାରନ୍ତି, ଯାହାକି ତାର ସବା ଉପର ଅଂଶରୁ ଆପଣ ଏଇ ଅଗ ଗୁଡ଼ିକୁ ଛିଣ୍ଡେଇକି ଆଣିବେ। ତେବେ ଯେତେବେଳେ ଆପଣମାନେ ଏହାକୁ ଛିଣ୍ଡେଇକିରି ଆଣିବେ, ତାହା ତଳର ଯୋଉ ପତ୍ର ଅଛି, ଶ୍ୱେତ ଅରଖ ଗଛର ଯୋଉଠୁ ଆପଣ ଏ ଅଗ୍ରଭାଗଟିକୁ ଛିଣ୍ଡେଇଲେ ତାର ତଳ ପତ୍ର ଏବଂ ଆଉ ଗୋଟିଏ ଶ୍ୱେତ ଅରଖ ଗଛର ଅଗ୍ରଭାଗ ଯେଉଁ ଆପଣ ଛିଣ୍ଡେଇଲେ ତା ତଳର ପତ୍ର, ଏ ଦୁଇ ଗୋଟି ପତ୍ରକୁ ଆପଣମାନେ ସଂଯୁକ୍ତ କରିବେ ଏବଂ ଯେଉଁ ଲାଲ ଫିତାଟିକୁ ନେଇଛନ୍ତି, ସେ ଲାଲ ଫିତାଟିକୁ ଆପଣ ସେ ଦୁଇ ଗୋଟି ଅରଖ ପତ୍ରରେ ଆପଣମାନେ ବାନ୍ଧିଦେବେ। ତେବେ ଆପଣମାନେ ଏହି କ୍ରିୟା କରିବା ପୂର୍ବରୁ ଦୁଇଟି ଯାକ ଅରଖ ଗଛ ଯଦି ଆପଣ ଦୁଇଟି ଅଗ୍ରଭାଗ ସଂଗ୍ରହ କରୁଥିବେ, ତେବେ ସେହି ଦୁଇ ଅରଖ ଗଛ ମୂଳରେ ଆପଣ ଜଳାର୍ପଣ କରିଥିବେ, ବୃକ୍ଷ ଦେବତାଙ୍କୁ ନମନ କରିଥିବେ। କ'ଣ ପାଇଁ ଆପଣମାନେ ଏହି କ୍ରିୟାଟିକୁ କରୁଛନ୍ତି, କାହାକୁ ଆପଣ ନିଜର ଅକ୍ତିଆରରେ ନିଜର ବଶ୍ୟତା ରଖିବା ପାଇଁ ଚାହୁଁଛନ୍ତି, ତାହା ସେଇଠି ଜଣାଇଥିବେ। ଏବଂ ଯେତେବେଳେ ଆପଣମାନେ ଫେରିବେ, ସେତେବେଳେ ଏକ ମୁହାଁ ହେଇକରି ଫେରିବେ, କାହାକୁ ଆଉ ଚାହିଁବେନି। ଦୁଇ ଗୋଟି ସେଇ ଅରଖ କଢ଼ିକୁ ଆଣିଥିବେ, ଯାହା ଆପଣ ସେଇ ଦୁଇ ଗୋଟି ଶ୍ୱେତ ଅରଖ ଗଛର ଅଗ୍ରଭାଗରୁ ସଂଗ୍ରହ କରିଛନ୍ତି। ଏବଂ ଯେତେବେଳେ ମଧ୍ୟ ଆପଣ ଯାଇଥିବେ, ସେଇଭଳି ଭାବରେ ମୌନତା ଅବଲମ୍ବନ କରି ଯାଇଥିବେ, କାହା ସହ କଥାବାର୍ତ୍ତା କରିନଥିବେ କିମ୍ବା କୌଣସି ଚପଲ ମାଡ଼ିକି ଯାଇନଥିବେ। ଏଇଭଳି ଭାବରେ ଆପଣ ଏହାକୁ ବିଧିପୂର୍ବକ ପାଳନ କରିବେ। ଆପଣ କଛା ମାରିକିରି ଉତ୍ତରୀୟକୁ କାନ୍ଧରେ ପକାଇ ଯାଇଥିବେ। ଏଇଭଳି ସାମାନ୍ୟ ବିଧିରେ ଆପଣମାନେ ଯାଇକରି ଏଇ ଶ୍ୱେତ ଅରଖ ଗଛର ଅଗ୍ରଭାଗକୁ ସଂଗ୍ରହ କରନ୍ତୁ ଏବଂ ତାକୁ ଗୃହକୁ ଆଣିକିରି ଆପଣଙ୍କର ତକିଆ ତଳେ ଏହାକୁ 7 ଦିନ ପାଇଁ ରଖନ୍ତୁ। ଏବଂ ରାତ୍ରରେ ଯେତେବେଳେ ଶୟନ କରୁଛନ୍ତି, ସେହି ସମୟରେ ସମ୍ପୃକ୍ତ ପୁରୁଷ ବା ନାରୀ ଯାହାକୁ ଆପଣ ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଗଭୀରତାର ସହ ଚିନ୍ତା କରିକିରି ଆପଣ ତାଙ୍କ ସହ ଯେଉଁଭଳି ସମ୍ପର୍କରେ ସମ୍ପର୍କିତ ହେବା ପାଇଁ ଚାହାନ୍ତି, ସେହି ସମ୍ପର୍କର ଏକ କାଳ୍ପନିକ ଚିତ୍ର ନିଜର ମନ ମଧ୍ୟରେ ଆଣିକିରି ଆପଣ ରାତ୍ର ଯାପନ କରନ୍ତୁ। ଏଇଭଳି ଭାବରେ ସେଇଠି ତକିଆ ତଳେ ସେ ଦୁଇ ଗୋଟି ଶ୍ୱେତ ଅରଖ ଗଛର କଢ଼ିକୁ ରଖିବା ପାଇଁ ଦିଅନ୍ତୁ ଏବଂ ଏଇ 7 ଦିନ ଯାକ ତାଙ୍କରି ଚିନ୍ତାରେ ମଗ୍ନ ରୁହନ୍ତୁ। ତାଙ୍କ ସହ ଆପଣ କିପରି ସମ୍ପର୍କିତ, ଆପଣ ତାଙ୍କ ସହ କିପରି ଭାବବନ୍ଧନରେ ଆବଦ୍ଧ, ଏଇଭଳି କାଳ୍ପନିକ ଚିତ୍ରରେ ବାରମ୍ବାର ନିଜର ମାନସ ପଟରେ ତାଙ୍କୁ ବସେଇ ତାଙ୍କ ସହ କାଳ୍ପନିକ ବନ୍ଧୁତା କରି ଏବଂ ତାଙ୍କ ସହ କାଳ୍ପନିକ ସମ୍ପର୍କର ଚିତ୍ରପଟ ଅଙ୍କନ କରିକିରି ଆପଣ ଏଇ 7 ଦିନକୁ ବିତାନ୍ତୁ। ଏବଂ ଯେତେବେଳେ ଆପଣଙ୍କର 7 ଦିନ କମ୍ପ୍ଲିଟ୍ ହେଉଛି, ଏଇ ଯେଉଁ ଦୁଇ ଗୋଟି ଅରଖ କଡ଼ି ଆପଣଙ୍କର ତକିଆ ତଳେ ଅଛି, ତାକୁ ଆପଣ ବାହାର କରନ୍ତୁ। ଗୋଟିଏ ଶ୍ୱେତ ଅରଖ କଡ଼ିକୁ ସେଇ ଗଛ ମୂଳେ ରଖିଦେଇ ଆସିବେ ଏବଂ କିଛି ଜଳାର୍ପଣ କରିବେ। ଗଲାବେଳକୁ ଖାଲି ପାଦରେ ଯାଇଥିବେ, ଆସିଲାବେଳକୁ ମଧ୍ୟ ଖାଲି ପାଦରେ ଆସିବେ ଏବଂ ମୌନତା ଅବଲମ୍ବନ କରିଥିବେ। ଯେଭଳି ଭାବରେ ଆପଣ ଏଇ ଅରଖ କଡ଼ିକୁ ସଂଗ୍ରହ କରିଥିଲେ ଯେଉଁ ବିଧିମତେ, ସେଇ ବିଧିମତେ ଆପଣ ଏଇ ଶ୍ୱେତ ଅରଖ କଡ଼ିରୁ ଗୋଟିଏ ତାରି ମୂଳରେ ଥୋଇକିରି ଜଳାର୍ପଣ କରି ଆସିବେ। ଏବଂ ଆଉ ଯେଉଁ ଗୋଟିଏ ଆପଣଙ୍କର ଶ୍ୱେତ ଅରଖ କଢ଼ି ରହିଲା, ସମ୍ପୃକ୍ତ ପୁରୁଷ ବା ନାରୀ ଯାହାକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି, ତାଙ୍କର ଗୃହ ସାମ୍ନାରେ ହେଉ କିମ୍ବା ତାଙ୍କର ଘର ଛାତ ଉପରକୁ ହେଉ, ଆପଣଙ୍କୁ ଏହାକୁ ଗୋପନତାର ସହ ଫିଙ୍ଗି ଦେବାର ଅଛି ଏବଂ ଚୁପଚାପ ପଳେଇ ଆସିବାର ଅଛି। ଚମତ୍କାର ଘଟିବ। ଆପଣମାନେ ଏହି କ୍ରିୟାଟିକୁ କେବଳ ଏହି ବିଧି ମତେ ସମ୍ପାଦନ କରନ୍ତୁ, ଦେଖିବେ ପୁରୁଷ କିମ୍ବା ନାରୀ ଯେଭଳି ପ୍ରକୃତିର ହେଇଥାନ୍ତୁ, ଯେଭଳି କଠୋର ପ୍ରକୃତି ହେଇଥାନ୍ତୁ, ସେ ତତ୍କାଳ ଆପଣଙ୍କ ଆଡ଼କୁ ଢଳିବା ପାଇଁ ଲାଗିବେ। ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ଭିତରେ ଆସିଯିବେ। ଆପଣ ତାଙ୍କୁ ଯାହା କହିବେ, ସେ ତାକୁ ମାନିବା ପାଇଁ ବାଧ୍ୟ ହେବେ। ତେବେ ଯଦି ସମ୍ପୃକ୍ତ ପୁରୁଷ ବା ନାରୀ ଆପଣଙ୍କ ଠାରୁ ଅନେକ ଦୂରରେ ଥାଆନ୍ତି, ତାଙ୍କର ଗୃହର ସାମ୍ନାକୁ ଯିବା କିମ୍ବା ଗୃହର ଛାତ ଉପରେ ପକେଇବା ଅସମ୍ଭବ ହୋଇଥାଏ ଆପଣଙ୍କ ପକ୍ଷରେ, ତେବେ ଆପଣମାନେ ଏଇ କଢ଼ିଟିକୁ ନେଇକରି କୌଣସି ଦେବାଳୟ, ଯାହାକି ଶିବ ମନ୍ଦିର ହଉ, ସେ ସ୍ଥାନରେ ରଖିଦେଇକି ଆସିବେ ଏବଂ ପ୍ରଭୁଙ୍କୁ ଜଣେଇବେ ଯେ ପ୍ରଭୁ, ମୋତେ ତାଙ୍କ ସହ ମିଳନ କରିଦିଅନ୍ତୁ। ଏଇଭଳି ଭାବରେ ଦୁରନ୍ତ ବ୍ୟକ୍ତିକୁ ଆପଣ ଏହି କ୍ରିୟାରେ ସାମିଲ ଏଇଭଳି ଭାବରେ କରିପାରିବେ। ଏବଂ ଯେତେବେଳେ ସେ ବ୍ୟକ୍ତି ଆପଣଙ୍କ ପାଖକୁ ଆସୁଛନ୍ତି ଏବଂ ଆପଣଙ୍କର ବଶୀକରଣ କ୍ରିୟାର ସମ୍ପୂର୍ଣ୍ଣତା ଘଟୁଛି ଏବଂ ଆପଣଙ୍କର ଅଭୀଷ୍ଟ ସାଧନ ହେଉଛି, ଆପଣ ସେହି ସମୟରେ ସମ୍ପୃକ୍ତ ଅରଖ ଗଛ ମୂଳକୁ ଯିବେ, ଯେଉଁଠି ଆପଣଙ୍କର ଏଇ ଦୁଇ ପତ୍ରକୁ ଲାଲ ସୂତାରେ ବାନ୍ଧିକି ଆସିଥିଲେ। ଆପଣ ସେଇ ଲାଲ ସୂତା ସେଇଠୁ ଫିଟେଇ ଦେବେ ଏବଂ ଦୁଇ ବୃକ୍ଷ ମୂଳରେ ଜଳାର୍ପଣ କରିକିରି, ନମନ କରିକିରି ସେହି ବୃକ୍ଷଦ୍ୱୟଙ୍କୁ ଧନ୍ୟବାଦ ଜଣେଇକି ଆସିବେ ଯେ ଆପଣମାନଙ୍କ ପାଖରୁ ମୁଁ ଯେଉଁ ଏ କଢ଼ି ଦୁଇଟିକି ନେଇଥିଲି, ସେ କଢ଼ି ଦୁଇଟି ଯେଉଁ ବଶୀକରଣ କ୍ରିୟାରେ ସାମିଲ କରିଥିଲି, ମୋର ବଶୀକରଣ କ୍ରିୟା ସଫଳ ହୋଇଛି ଏବଂ ସମ୍ପୃକ୍ତ ପୁରୁଷ ବା ନାରୀ ମୋର ବଶ୍ୟତାକୁ ଆସିଛନ୍ତି। ଏଇଭଳି ଭାବରେ ଧନ୍ୟବାଦ ପୂର୍ବକ ଶ୍ୱେତ ଅରଖ ଗଛ ମୂଳକୁ ଜଣେଇକି ଆସିବେ, ପ୍ରଭୁଙ୍କୁ ଜଣେଇକି ଆସିବେ ଏବଂ ଏକମୁହାଁ ହେଇକି ଆସିବେ। ଗଲାବେଳକୁ ମଧ୍ୟ ମୌନତା ଅବଲମ୍ବନ କରି ଯାଇଥିବେ, ଖାଲି ପାଦରେ ଯାଇଥିବେ। ଏଇଭଳି ସାମାନ୍ୟ ବିଧି ମତେ ଆପଣମାନେ ଏହାକୁ ପ୍ରୟୋଗ କରି ଦେଖନ୍ତୁ। ଏ ବିଦ୍ୟାଟି କୌଣସି ଜାଗାରେ ଆପଣଙ୍କର ବିଫଳତା ପ୍ରକାଶ ହେଇନି। ଆପଣମାନେ ଏହାକୁ ଯଦି ବିଧିପୂର୍ବକ ଏଇଭଳି ମୌନତା ଅବଲମ୍ବନ କରିକିରି ଏଇଭଳି ଭାବରେ ଆପଣ ଏହାକୁ ସମ୍ପାଦନ କରିପାରିବେ, ଦେଖିବେ ଆପଣମାନଙ୍କ ଜୀବନରେ ଏକ ଚମତ୍କାର ଘଟିବ। ଆପଣ ଯାହାକୁ ମଧ୍ୟ ଚାହୁଁଛନ୍ତି, ଯାହାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଝୁରୁଛନ୍ତି, ପାଇପାରୁନାହାନ୍ତି, କାହାର ନିକଟବର୍ତ୍ତୀ ହେଇପାରୁନାହାନ୍ତି, ଏହାରି ମାଧ୍ୟମରେ ଆପଣଙ୍କର ସେସବୁ ସମ୍ଭବ ହୋଇପାରିବ। ବିଶ୍ୱାସ ସହକାରେ ଆପଣମାନେ ଏହାକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ।